ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ପହଞ୍ଚିବ। ତ ପିଲାମାନେ, ଗୋଟେ ବିଗ୍ ଅପଡ଼େଟ୍ ଆସିଛି। କ'ଣ ଆସିଛି? ଯାହାକି ଗୋଟେ ଦେଢ଼ ଦିନ ଆଗରୁ ଆସିଲା, ମୁଁ କିନ୍ତୁ ଦେଇନଥିଲି ଏଇଥିପାଇଁ, ଯେହେତୁ ପିଇଓର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଲା ବା ଡକୁମେଣ୍ଟ ଭେରିଫିକେସନ୍ ଆସିଥିଲା, ସେଥିପାଇଁ ମୁଁ ଦେଢ଼ ଦିନ ଡିଲେ କଲି। ତ ସେଥିପାଇଁ ମୁଁ ଦୁଃଖିତ। କାହିଁକି ନା ପିଇଓ ପିଲାମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଥିଲା। ତ ଯେଉଁଟାକି ଆମର 2022, ସରି, 2023ରେ ବାହାରିବାର ଥିଲା ଟେକ୍ନିକାଲ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଇଛି, ତା'ର ଅପଡ଼େଟ୍ ମୋତେ ତ କହିସାରିଛି। ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ OSSC ତରଫରୁ ଆସିଛି, ଯେଟା 22 ତାରିଖ ଦିନ ରିକ୍ରୁଟମେଣ୍ଟ ବାହାରିବା କଥା ଟେକ୍ନିକାଲ, ସେଟା ଅଲରେଡ଼ି 20 ତାରିଖରୁ ବାହାରି ସାରିଛି। ବୁଝିପାରିଲେ? ଅଲରେଡ଼ି 20 ତାରିଖରୁ ଷ୍ଟାର୍ଟିଂ ହେଇସାରିଛି, ବୁଝିପାରିଲେ? ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ଚାଲନ୍ତୁ, ତା ବିଷୟରେ ଆମେ ଡିସ୍କସନ୍ କରିବା କେତେ କ'ଣ ବାହାରିଛି। ଭିଡ଼ିଓଟି ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିଲେ? ଚାଲନ୍ତୁ, ଯଦି କରିବା କ'ଣ କେତେଟା ପୋଷ୍ଟ ବାହାରିଛି ଟୋଟାଲ୍ ଉପରେ କହିବାକୁ ଗଲେ ବମ୍ପର ଭେକେନ୍ସି, ଯେଟା ମୁଁ କହୁଥିଲି, ସିଭିଲ୍ ଇଞ୍ଜିନିୟର, ସିଭିଲ୍ ସବୁଥିରେ ବାହାରିଛି, ସବୁ ୱାର୍ଡ଼, ସବୁ ଡିପାର୍ଟମେଣ୍ଟ ବାହାରିଛି। ଟୋଟାଲ୍ ହିସାବ ଯଦି କହିବା ଆମେ କେତେଟା ବାହାରିଛି ନା ପାଖାପାଖି ଆମର 1000 ଏବଭ ପକା, ସରି, ଆମର କେତେ 400। ଟୋଟାଲ୍ ହିସାବ ଯଦି କହିବା, ଆମର ଏଠି ବାହାରିଛି କେତେଟି ନା ଏଠି ବାହାରିଛି 419ଟି। ପୁଣି ଏଠି ବାହାରିଛି ଇଏ ଟୋଟାଲ୍ ହିସାବ ଯଦି କହିବା, ଜେନେରାଲ ମାନଙ୍କ ପାଇଁ 419ଟି ଆଉ ଟୋଟାଲ୍ ହିସାବରେ 575ଟି, ସେଥିରୁ 192ଟି ହେଉଛି ଓମେନ୍ ମାନଙ୍କ ପାଇଁ। ବୁଝିପାରିଲେ? କ'ଣ କିସ କେମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ତା ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଏକ ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍, ତାହେଲେ ସିଭିଲ୍ ଆପଣ ଜବ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ସରି, ସିଭିଲ୍ ଆପଣ ଯଦି ବିଟେକ୍ କରିଥିବେ ବା ଇଞ୍ଜିନିୟରିଂ କରିଥିବେ, ଡିପ୍ଲୋମା କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏଥିରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଅଛି। ଏଇଠି ଦେଖିନେବେ ସେମାନଙ୍କ କ୍ୟାଟେଗୋରୀ, ବୁଝିପାରିଲେ? ଆଉ ନେକ୍ସଟ ଯଦି ଯିବା, କ'ଣ ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି କଥା କହିବା, ଯେଉଁଟାକି Junior Engineer Civil Engineering in Chief Water Resource ଡିପାର୍ଟମେଣ୍ଟରେ diploma in civil engineering or an equivalent qualification from institute recognized Odisha, diploma vocational and training, ଏଟା ମଧ୍ୟ କରିଥିବା ନିହାତି ଦରକାର। ଆଉ ଜୁନିୟର ଇଞ୍ଜିନିୟର ସିଭିଲ୍, ସେଥିରେ ମଧ୍ୟ ସିଭିଲ୍ ଇନ୍ ଡିପ୍ଲୋମା, ବୁଝିପାରିଲେ? ଡିପ୍ଲୋମା ଆଉ ସିଭିଲ୍ ଇଞ୍ଜିନିୟରିଂ ଯଦି କରିଥିବେ, ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ବୁଝିପାରିଲେ? ଯଦି କରିବା ଟୋଟାଲ୍ ହିସାବରେ କେତେଟି କ'ଣ ପୋଷ୍ଟ ବାହାରି ଅଛି ଯଦି କହିବା, ତ ସେଇଟା 575ଟି, ଯେଟା ମୁଁ କହିପାରିନି। କ'ଣ କିସ ହେଇଥିବ ନା ଓଡ଼ିଶାର ଲୋକ ହେଇଥିବା ଦରକାର। ମାନେ ଓଡ଼ିଶା ଲୋକମାନେ ଆପଣ ଯେତେକ ଆଟଲିଷ୍ଟ ମେଟ୍ରିକୁଲେସନ୍ ମଧ୍ୟ ଆମ ଓଡ଼ିଶାର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର କମ୍ପଲସରି, ବୁଝିପାରିଲେ? ତ ଏକ୍ଜାମ୍ କ'ଣ କେମିତିଆ ହେବ, 200 ମାର୍କ। ଏଠି ଦେଖନ୍ତୁ କେମିତିଆ କ'ଣ ଏକ୍ଜାମିନେସନ୍ ସ୍କିମ୍, ଯେଉଁଟାକି ମୁଁ କହିନଥିଲି, ଏବେ କହୁଛି ଏଇ ଭିଡ଼ିଓରେ। ଷ୍ଟେଜ୍ 1 ପ୍ରିଲିମିନାରୀ ହେବ, ରିଟିନ୍ ମଲ୍ଟିପୁଲ୍ ଚଏସ୍ 150 ମାର୍କରେ, ବୁଝିପାରିଲେ? ସେଇଟା ସିଲାବସ୍ ମୁଁ ଭିଡ଼ିଓ ଏଣ୍ଡରେ କହିବି। ସେମିତିକା ମେନ୍ରେ ହେବ ଆପଣଙ୍କର କେତେ ନା ଟେକ୍ନିକାଲ୍ ପେପର୍ ହେବ, ଯେ ଟ୍ରେଡ଼୍ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ସେଇ ଟ୍ରେଡ଼୍ରେ ହେବ। 200 ମାର୍କର କ୍ୱେଶ୍ଚନ୍ 200ଟି। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଯେଟା ଡକୁମେଣ୍ଟ ଭେରିଫିକେସନ୍ କୁହାଯାଏ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। ଯଦି ନେକ୍ସଟ ଯିବା, କ'ଣ କେମିତି ରହୁଛି, ଆମର ସବୁ ଡିଷ୍ଟ୍ରିକ୍ଟରେ ହେବ ଏଇଟା ଏକ୍ଜାମ୍, ଚିନ୍ତା କରନ୍ତୁନି। ଆପଣ ଯଦି ଦେଇଥିବେ କେମିତି ସବୁ ଡିଷ୍ଟ୍ରିକ୍ଟରେ ହେଇଥିବେ। ନେମ୍ ଅଫ୍ the post ଯଦି ସିଡ୍ୟୁଲ୍ କଥା କହିବା, କେ ସିଡ୍ୟୁଲ୍ କ'ଣ ହେଉଛି ନା ଜୁନିୟର ଇଞ୍ଜିନିୟର ସିଭିଲ୍ ଯଦି କହିବା ନା ଡିପ୍ଲୋମା ଇଞ୍ଜିନିୟରିଂ ସର୍ଭିସରେ method of recruitment, condition service rule ଏଠି ତମେ କେମିତିଆ କ'ଣ କେ ହିସାବରେ କେମିତିଆ ଆପ୍ଲାଏ କରିପାରିବେ, ବୁଝିପାରିଲେ? ସିଭିଲ୍ ଇଞ୍ଜିନିୟର କ'ଣ କରିଥିବା ଦରକାର, ଗାଇଡ଼ଲାଇନ୍ କ'ଣ, ତା ବିଷୟରେ ଏଇଟା ଦିଆହେଇଛି। ଇଲେକ୍ଟ୍ରିକାଲ, ସେ ଇଲେକ୍ଟ୍ରିକାଲ ବାହାରିଛି। ଇଲେକ୍ଟ୍ରିକାଲ ଯଦି ଡିପ୍ଲୋମା କରିଥିବେ, ଡିପ୍ଲୋମା ଇଞ୍ଜିନିୟର ଇଲେକ୍ଟ୍ରିକାଲ, ମେକାନିକାଲ ସବୁଥିରେ ବାହାରିଛି, ବୁଝିପାରିଲେ? ଆଉ ସିଡ୍ୟୁଲ୍ 2ର ଯଦି କହିବା, କମ୍ବାଇନ୍ ଟେକ୍ନିକାଲ ରିକ୍ୱାରମେଣ୍ଟ ଯେଉଁଟାକି କୁହାଯାଏ, ଯେଉଁଟାକି ସିଡ୍ୟୁଲ୍ 2 ପ୍ରିଲିମିନାରୀ ସିଲାବସ୍ ଯେଉଁଟା କୁହାଯାଏ, ସିଲାବସ୍ ପ୍ରିଲିମିନାରୀ 10 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପଡ଼ିବ କ'ଣ ଏରିଥମେଟିକ୍, ମ୍ୟାଥମେଟିକ୍ସ ପଡ଼ିବ, ଲଜିକାଲ ରିଜନିଂ, ଏଇଟା କମ୍ପିଟେଟିଭ୍ ପାଇଁ ଯାହା ପଡ଼େ, କମ୍ପ୍ୟୁଟର ଆୱାରନେସ୍ ଆଉ ଜେନେରାଲ ନଲେଜ ଏସବୁ। ସିଲାବସ୍ ଫର୍ ଟେକ୍ନିକାଲ ନା ଯେ ସିଲାବସ୍ ଯେହେତୁ ଆପଣ କରିଥିବେ ଟେକ୍ନିକାଲ, ସେଇଥିରେ ଆପଣଙ୍କର ପଡ଼ିବ, ବୁଝିପାରିଲେ? ତ ଯେଉଁମାନେ ଷ୍ଟାର୍ଟିଂ କରିନାହାନ୍ତି ଆପ୍ଲାଏ ପାଇଁ, ଷ୍ଟାର୍ଟିଂ କରିଦିଅନ୍ତୁ। ଆଉ ଥରେ ଯଦି କିଛି ଡାଉଟ୍ ରହୁଛି ମନରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ।
ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।